ରାଉଣ୍ଡ ନ୍ୟୁଜ୍ 7ର ଆଜିର ଖବରରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି 3 ଜୁଲାଇ 2025, ଗୁରୁବାର, ଆଷାଢ଼ ଶୁକ୍ଳ ପକ୍ଷା ଅଷ୍ଟମୀ ତିଥି। ଆଜି ସୂର୍ଯ୍ୟୋଦୟ 5ଟା 28 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 7ଟା 23 ମିନିଟ୍। ଆଜି ହେଉଛି ପରଶୁରାଷ୍ଟମୀ, ଗୁଣ୍ଡିଚାର ଶ୍ରୀଜୀଉମାନଙ୍କ ନବମୀ ସନ୍ଧ୍ୟା ଦର୍ଶନ ଏବଂ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ। ଚାଲନ୍ତୁ ଜାଣିବା ଆଜିର ଖବର ବିଷୟରେ। ମହାପ୍ରଭୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଷଷ୍ଠ ଦିନରେ ତିନି ଥରକୁ ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗରେ ରହିଥିବା ନାକଚଣା ଦ୍ୱାର ଶରଧାବାଲିକୁ ନିଆଯାଇଛି। ରଥ ଦକ୍ଷିଣ ମୋଡ଼ ପୂର୍ବରୁ ଭଇ ସେବକ, ମହାରଣା ସେବକ, ଓଝା ସେବକ, ରଥ ନିର୍ମାଣ କମିଟି ସଦସ୍ୟ ପ୍ରମୁଖ ତିନି ରଥକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ସକାଳ ଧୂପ ସମ୍ପନ୍ନ ହେବା ପରେ ତିନି ବାହୁଡ଼ାରୁ ଆଜ୍ଞାମାଳ ଆସି ତିନି ରଥରେ ଦିଆଯିବା ପରେ ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରାଜ୍ୟରେ ଏକ ସକ୍ରିୟ ରହିଛି ମୌସୁମୀ। ଉତ୍ତର ଓଡ଼ିଶା, ଏହାର ସଂଲଗ୍ନ ପଶ୍ଚିମ ଏବଂ ଉତ୍ତର ବଙ୍ଗୋପସାଗର ନିକଟରେ ଲଘୁଚାପର କ୍ଷେତ୍ର ସକ୍ରିୟ ରହିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଯାଇଛି। ଲଘୁଚାପରେ ଗୁରୁବାର ଦିନ ଜୁଲାଇ 3 ତାରିଖରେ ସାତଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 11ଟି ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଭାଗ। ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ସାତଟି ଜିଲ୍ଲା ହେଉଛି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବରଗଡ଼, କଳାହାଣ୍ଡି, କୋରାପୁଟ। ୟେଲୋ ଆଲର୍ଟ ଜାରି କରାଯାଇଥିବା 11ଟି ଜିଲ୍ଲା ହେଉଛି ଅନୁଗୁଳ, ଦେବଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି। ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ସରଳୀକୃତ ଏବଂ ଜିଲ୍ଲା ସ୍ତରକୁ ବିକେନ୍ଦ୍ରୀକରଣ କରାଯାଇଛି। ତଦ୍ୱାରା ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଏକ ବର୍ଷ ମଧ୍ୟରେ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 1,26,137 ଜଣ କ୍ଷୁଦ୍ର ଜମାକାରୀମାନଙ୍କୁ 47.07 କୋଟି ଟଙ୍କା ଫେରସ୍ତ କରିସାରିଛନ୍ତି। ଆସନ୍ତା 3ରୁ 4 ମାସ ମଧ୍ୟରେ ଆଉ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ମଧ୍ୟ ଅର୍ଥ ଫେରସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ନିର୍ଦ୍ଦେଶ ଦେଇସାରିଛନ୍ତି। 2026 ଗଣତନ୍ତ୍ର ଦିବସ ଅବସରରେ ଘୋଷଣା ହେବା ପାଇଁ ରହିଥିବା ପଦ୍ମ ପୁରସ୍କାର 2026 ପାଇଁ ନାମାଙ୍କନ ସୁପାରିଶ 15 ମାର୍ଚ୍ଚ 2025ରୁ ଆରମ୍ଭ ହୋଇଯାଇଛି। ପଦ୍ମ ପୁରସ୍କାର ପାଇଁ ନାମାଙ୍କନ ଶେଷ ତାରିଖ 31 ଜୁଲାଇ 2025। ପଦ୍ମ ପୁରସ୍କାର ପାଇଁ ନାମାଙ୍କନ ସୁପାରିଶ କେବଳ ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲ, ଯାହା ଅନଲାଇନରେ ଗ୍ରହଣ କରାଯିବ। ନିରନ୍ତର ବର୍ଷା ଯୋଗୁଁ କୋରାପୁଟ ଏବଂ କିରାଣ୍ଡୁଲ ଲାଇନର କୋରାପୁଟ ଜୟପୁର ରେଳ ସେକ୍ସନ ମଧ୍ୟରେ ରହିଥିବା ମାଲିଗୁଡ଼ା ଜରାତି ଷ୍ଟେସନ ମଧ୍ୟରେ ଭୂସ୍ଖଳନ ଘଟି ନିମ୍ନଲିଖିତ ଟ୍ରେନ୍ ସେବା ପ୍ରଭାବିତ ହୋଇସାରିଛି। ରେଳ ଅଧିକାରୀମାନେ ରେଳ ଧାରଣା ସହିତ ତଦାରଖ ସହିତ ଶୀଘ୍ର ପୁନରୁଦ୍ଧାର ଏବଂ ସୁନିଶ୍ଚିତ କରିବା ପାଇଁ ଘଟଣାସ୍ଥଳକୁ ଯାଇଛନ୍ତି। ଭାରୀ ମାଟି, ପଥର ଘୁଞ୍ଚାଇବା ମେସିନ୍, ମାନବ ଶକ୍ତି ଏବଂ ପୁନରୁଦ୍ଧାର ସାମଗ୍ରୀ ସହିତ ପୁନରୁଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲୁଛି। ଆଜିଠୁ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ଅମରନାଥ ଯାତ୍ରା। ଆଜି ଭୋରୁ ପତାକା ଦେଖାଇ ଜମ୍ମୁର ବେସ୍ କ୍ୟାମ୍ପରେ ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ଏହାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 5800ରୁ ଅଧିକ ଶ୍ରଦ୍ଧାଳୁ ଯାତ୍ରା କରୁଥିବା ବେଳେ ଆସନ୍ତା ଅଗଷ୍ଟ 9 ତାରିଖରେ ଏହି 38 ଦିନିଆ ଯାତ୍ରା ଶେଷ ହେବା ପାଇଁ ଯାଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭକ୍ତଙ୍କର ସୁରକ୍ଷାକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ତା ସହିତ ସେମାନଙ୍କର ରହିବା, ଖାଇବା, ପିଇବାର ସବୁ ବ୍ୟବସ୍ଥା କରାଯାଉଛି। ଏକ ବର୍ଷ ପ୍ରାୟ 3.5 ଲକ୍ଷ ଶ୍ରଦ୍ଧାଳୁ ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ କରିଛନ୍ତି। ତେଲେଙ୍ଗାନା ଟାୟାର କେମିକାଲ ଫ୍ୟାକ୍ଟ୍ରିରେ ପ୍ରାଣ ହରାଇଛନ୍ତି ଚାରିଜଣ ଓଡ଼ିଆ। ଏପର୍ଯ୍ୟନ୍ତ ଚାରି ଓଡ଼ିଆଙ୍କର ମୃତଦେହ ଚିହ୍ନଟ କରାଯାଇଛି। ଆହୁରି ଚାରି ଓଡ଼ିଆ ଗୁରୁତର ଏବଂ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଏବଂ ଓଏସ୍ଡି ସୂଚନା ଦେଇଛନ୍ତି। ମୃତକ ଚାରିଜଣ ଘର ଗଞ୍ଜାମ, କଟକ, ବାଲେଶ୍ୱର, ଯାଜପୁର ବୋଲି ଜଣାପଡ଼ିଛି। ଏଯାଏଁ ବିସ୍ଫୋରଣ ଘଟଣାରେ 42ରୁ ଅଧିକ ଲୋକ ମୃତ୍ୟୁ ଘଟିଛି। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଆଉ ଏକ ବଡ଼ ଝଟକା। ହସିନାଙ୍କୁ 6 ମାସ ଜେଲଦଣ୍ଡ ଦେଲେ ସୁପ୍ରିମକୋର୍ଟ।
ସମ୍ବାଦର ସରବରାହ ସଂସ୍ଥା ପିଟିଆଇ ଏବଂ ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟକୁ ଉଦ୍ଧାର କରି ଏହି ଖବର ଦେଇଛନ୍ତି। ଆନ୍ତର୍ଜାତୀୟ ଅପରାଧ ଯାହାକି ଟ୍ରିବ୍ୟୁନାଲ ବୁଧବାର ଦିନ ବାଂଲାଦେଶ ବହିଷ୍କୃତ ପ୍ରଧାନମନ୍ତ୍ରୀଙ୍କୁ ଆଇନ ଅବମାନନା ମାମଲାରେ ଏହି ଦଣ୍ଡାଦେଶ ହୋଇଛନ୍ତି। ସଫଳ ହେବାକୁ ଯାଉଛି ବନ ବିଭାଗର ପ୍ରୟାସ। ମା ହେବ ଜିନ୍ନତ ଏବଂ ଶିମିଳିପାଳରେ ରହିଥିବା ବାଘୁଣୀ ଜିନ୍ନତ କଳା ମହାବଳ ଟି-12 ସହିତ ସମ୍ପର୍କରେ ଆସି ମା ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ବନ ବିଭାଗ। 2024 ମସିହା ନଭେମ୍ବରରେ ମହାରାଷ୍ଟ୍ରର ଜଣାପଡ଼ିଛି ତାଡ଼ୋବାରୁ ଓଡ଼ିଶାର ଶିମିଳିପାଳ ଆସିଥିଲା ବାଘୁଣୀ ଜିନ୍ନତ। ସେପ୍ଟେମ୍ବରରେ ବାଘୁଣୀ ମା ହେବା ନେଇ ସ୍ପଷ୍ଟ ହେବା ପରେ ତାର ଗତିବିଧି ଉପରେ ନଜର ରଖାଯାଉଛି। ବିଜେପି ନେତା ତଥା ପୂର୍ବତନ କର୍ପୋରେଟର ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରିବା ଦାବିରେ ଅଟଳ ରହିଛନ୍ତି ରାଜ୍ୟ ଏବଂ ଓଏସ୍ଏସ୍ ଅଧିକାରୀ ସଂଘ ରହିଥିବା ବିଏସ୍ମି। ତେବେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଘଟଣାରେ ତାଙ୍କୁ କିଙ୍ଗ ପିନ୍ ବୋଲି ବର୍ତ୍ତମାନ ଅଭିହିତ କରିବା ସହିତ ଆକ୍ରମଣ ପଛରେ ତାଙ୍କ ହାତ ରହିଥିବା କହିଛନ୍ତି। ଆଜି ସକାଳେ ବସିଥିବା ସଂଘର ବୈଠକରେ ଏହି ନିଷ୍ପତ୍ତିରେ ବର୍ତ୍ତମାନ ଏଭଳି ନିଷ୍ପତ୍ତି ଅଟଳ ରହିଛନ୍ତି ଅଧିକାରୀ ସଂଘର କର୍ମକର୍ତ୍ତା। ଏପରିକି ଦାବିରେ ଅଟଳ ରହି କାମ ବନ୍ଦ ଆନ୍ଦୋଳନ ମଧ୍ୟ ଡାକରା ଦେଇସାରିଛନ୍ତି। 18,000 ଡେଟୋନେଟର ଜବତ କଲେ ସୁରକ୍ଷା ବାହିନୀ। ଟଣ୍ଟୋ ଥାନା ରହିଛନ୍ତି ହୁସିପି ଗାଁ ନିକଟ ସରଣ୍ଡା ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଝାଡ଼ଖଣ୍ଡ ଜାଗୁଆରର ସିଆର୍ପିଏଫ୍ 60 ବାଟାଲିୟନ ମିଳିତ ଅପରେସନ। ବୋମା ନିଷ୍କ୍ରିୟକାରୀ ଦଳ ସହାୟତାରେ ସେଗୁଡ଼ିକୁ ଘଟଣାସ୍ଥଳରେ ସୁରକ୍ଷିତ ଭାବରେ ନଷ୍ଟ କରିଦିଆଯାଇଛି। ସଂସଦ ସୁରକ୍ଷାରେ ତ୍ରୁଟି ମାମଲାରେ ଆସିଛି ବଡ଼ ଅପଡେଟ୍। 2023ରେ ଲୋକସଭା ଭିତରେ ପଶି ହଳଦିଆ ଗ୍ୟାସ୍ ଛଡ଼ାଯାଇଥିଲା। ତେବେ ନାରାବାଜି ମାମଲାରେ ଦିଲ୍ଲୀ ହାଇକୋର୍ଟରେ ଦୁଇ ଜଣ ଅଭିଯୁକ୍ତ ନୀଲମ ଆଜାଦ ଏବଂ ମହେଶ କୁମାୱତଙ୍କୁ ବର୍ତ୍ତମାନ ବୁଧବାର ଦିନ ଜାମିନ ଦେଇଛନ୍ତି। ଏହି ମାମଲାରେ ଦିଲ୍ଲୀ ହାଇକୋର୍ଟ ସଂସଦ ସୁରକ୍ଷାରେ ତ୍ରୁଟି ମାମଲାରେ ଦୁଇ ଅଭିଯୁକ୍ତ କିଛି ସର୍ତ୍ତରେ ଜାମିନ ପ୍ରଦାନ କରିଛନ୍ତି। ପୂର୍ବରୁ ନିମ୍ନ ଅଦାଲତ ଏହି ମାମଲାରେ ଅଭିଯୁକ୍ତମାନଙ୍କର ଜାମିନ ପିଟିସନକୁ ଖାରଜ କରିଦେଇଥିଲେ। ଏହାପରେ ଅଭିଯୁକ୍ତମାନେ ନିମ୍ନ ଅଦାଲତଙ୍କର ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ। ପୋଲିସ ବର୍ତ୍ତମାନ କୋର୍ଟରେ ଯୁକ୍ତି ଦର୍ଶାଇଥିଲେ ଯେ 2001ରେ ସଂସଦ ଉପରେ ହୋଇଥିବା ଆକ୍ରମଣ ଭୟାବହ ସ୍ମୃତିକୁ ବର୍ତ୍ତମାନ ତାଜା କରିବା ରହିଥିଲା ଅଭିଯୁକ୍ତମାନଙ୍କର ଉଦ୍ଦେଶ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି। ଆଜି ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।